ପୁରୀ କୁ ଚାରିଦିନିଆ ସରକାରୀ ଗସ୍ତରେ ମହାମହିମରାଜ୍ଯପାଳ। ଚାରିଦିନିଆ ଗସ୍ତରେ ପୁରୀ ଆସିଛନ୍ତି ଓଡ଼ିଶାର ମହାମହିମରାଜ୍ଯପାଳ ପ୍ରଫେସର ଗଣେଶୀଲାଲ। ଗତକାଲି ସେ ପୁରୀ ରାଜଭବନରେ ପହଞ୍ଚିଥିବା ବେଳେ ପୁରୀ ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ମହାମହିମରାଜ୍ଯପାଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ଉତ୍ତର ଦ୍ୱାର ଦେଇ ସର୍ବସାଧାରଣ ଭକ୍ତଙ୍କ ଭଳି ପ୍ରସ୍ଥାନ କରିଥିଲେ। ଏନେଇ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଆଜି ରାଜ୍ୟପାଳ ସୁଦର୍ଶନ ସାହୁଙ୍କ ଆର୍ଟ ଆଣ୍ଡ କ୍ରାଫ୍ଟ ପରିଦର୍ଶନରେ ଯିବାକୁ ସିଡ୍ୟୁଲରେ ଥିବା ଜଣାପଡ଼ିଛି। ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।